ବନ୍ଧୁଗଣ, ଆସନ୍ତା ମାସର ଆରମ୍ଭରେ ଏହି 8ଟି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି। ଧନର ବର୍ଷା ହେବ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏବଂ ବଡ଼ ଖୁସିର ଖବର ଏମାନଙ୍କୁ ମିଳିବାର ଅଛି। ଏଥିସହିତ ମାତା ଲକ୍ଷ୍ମୀଙ୍କର କରୁଣା ଆପଣଙ୍କ ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 8ଟି ରାଶିମାନଙ୍କର ବ୍ୟକ୍ତିମାନଙ୍କ ବିଷୟରେ। କୁହାଯାଏ କି ଗୋଟିଏ ଥର ଯଦି କୌଣସି ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ହୋଇଯାଏ, ତେବେ ସେମାନଙ୍କର ଶୁଭ ସମୟ ଆସିବାକୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଆଜି ଆମେ ଆପଣମାନଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହେବାକୁ ଯାଉଛି। କୌଣସି ବି ରାଶି ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବା କୌଣସି ବି ଖୁସିର ଖବରଠାରୁ କମ୍ ନୁହେଁ। ତେବେ ମାତା ଲକ୍ଷ୍ମୀ କାହା ଉପରେ ଅତି ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଏହି ମାସରେ ମାତା ଲକ୍ଷ୍ମୀ ଏହି 8ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତେବେ ଯିଏ ବି ମାତା ଲକ୍ଷ୍ମୀଙ୍କର ସଠିକ୍ ଭାବରେ ଏବଂ ନିଷ୍କପଟ ଭାବରେ ଆରାଧନା କରିବେ, ତାଙ୍କ ଉପରେ ମାତା ଲକ୍ଷ୍ମୀ ସିଧା ହିଁ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଅଛି। ଏପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହୁଥିଲା, ତାହାର ଏବେ ଅନ୍ତ ହେବାର ଅଛି। ଯଦି ଆମେ ସିଧା ଅର୍ଥରେ କହିବା, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ଏହା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାର ଅଛି। ବ୍ୟବସାୟୀମାନେ ଧନଲାଭ ଦେଖିବାକୁ ପାଇବେ। ଯେଉଁମାନେ ଚାକିରିଟିଏ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଅଳ୍ପ ଦିନରେ ହିଁ ଭଲ ଚାକିରିଟିଏ ମିଳିବ। ଆପଣମାନଙ୍କର ଭଲ ସମୟର ଆରମ୍ଭ ହେବାକୁ ଯାଉଛି। ତେଣୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନ ଖୁସିରେ ବ୍ୟତୀତ ହେବ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। କିନ୍ତୁ ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ତେବେ ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେଉଥିଲେ, ସେମାନେ ହେଉଛନ୍ତି ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି, ବୃଷ ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି ଏବଂ ମିଥୁନ ରାଶି। ତେବେ ବନ୍ଧୁଗଣ, ଯଦି ଏହି ରାଶିମାନଙ୍କ ମଧ୍ୟରେ ଆପଣଙ୍କ ରାଶି ଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।